ଡବଲ ଇଞ୍ଜିନ ସରକାରର ଡବଲ ଧୋକା ବିଷୟରେ ଅବଗତ କରିବାକୁ ଚାହୁଁଛି। ପ୍ରଥମ ଇଞ୍ଜିନର ଆପଣମାନେ ଜାଣିଛନ୍ତି, ଋଷିଆ ଆମ ପାଇଁ ତେଲ ଗ୍ୟାସ୍ ଧରିକି ବସିଛି। ତଥାପି ଆମେ ଋଷିଆଠୁ କ'ଣ ପାଇଁ ତେଲ କିଣିବା ପାଇଁ, ଗ୍ୟାସ୍ କିଣିବା ପାଇଁ ଆମେରିକାର ପରମିଶନକୁ ଅପେକ୍ଷା କରିଛେ? ପୂର୍ବ ମାସରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମେରିକାକୁ ଡେଡଲାଇନ ମାଗିଲେ, ମେ 15 ଯାଏଁ ଆମେ ରୁଷିଆରୁ ତେଲ ଗ୍ୟାସ୍ କିଣିପାରିବା କି? ତାର କାରଣ କ'ଣ? ଆମେରିକା ପଇସାରେ ଭାରତ ଆଜ୍ଞା ଚଳୁନାହିଁ। କୋଉ ଅଦୃଶ୍ୟ ଶକ୍ତି କାମ କରୁଛି ଯେ ଋଷିଆ ଆମକୁ ସବସିଡିରେ ତେଲ ଦେଉଥିଲେ ମଧ୍ୟ, କ୍ରୁଡ ଅଏଲ ଦଉଥିଲେ ମଧ୍ୟ ଆମେ ଅଧିକ ଟଙ୍କାରେ ଆମେରିକାଠୁ ତେଲ କିଣିବାକୁ ଯାଉଛେ? ତା ପଛର ଅଦୃଶ୍ୟ ଶକ୍ତି କଣ? ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବର୍ଦ୍ଧନା କରିକି କହିଲେ, ଟୁ ହ୍ୱିଲର ଚଲାନ୍ତୁ ନାହିଁ, କାର ଚଲାନ୍ତୁ ନାହିଁ, ସାଇକେଲ ଚଲାନ୍ତୁ, ଖାଇବା ତେଲ କମେଇ ଦିଅନ୍ତୁ। ଏ ପଲିଟିକାଲ ଷ୍ଟଣ୍ଟରେ ସାଧାରଣ ବର୍ଗ କୌଣସି ଆଶ୍ୱସ୍ତି ପାଇବେ କି? ପ୍ରଧାନମନ୍ତ୍ରୀଙ୍କର ଆମେରିକାଠୁ ତୈଳ ମାଗିବା, ଗ୍ୟାସ କିଣିବା, ଅଧିକ ପଇସାରେ କିଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ କୋଉ ଡର ଡରଉଛି, ତା ଆଜି ସାଧାରଣ ବର୍ଗ ପ୍ରଶ୍ନ କରୁଛନ୍ତି, ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି ଏବଂ ଚର୍ଚ୍ଚା ହଉଛି ଭାରତୀୟ ଜନତା ପାର୍ଟିର ପ୍ୟାରେଣ୍ଟାଲ ଟିମ୍, ଯାହାକୁ ମା କହୁଛି ଭାରତୀୟ ଜନତା ପାର୍ଟି, ଆରଏସଏସ୍ ଭିତରେ ଡିସ୍କସନ। ଇଏ ଏପଷ୍ଟିନ ଫାଇଲ ନୁହେଁ ତ? ଏଇଟା ଆମ ଭିତରେ ଡିସ୍କସନ ନୁହେଁ, ସାଧାରଣ ବର୍ଗ ଏବଂ ଆରଏସଏସ୍ ଭିତରେ ଡିସ୍କସନ। ଏ ଅଦୃଶ୍ୟ ଶକ୍ତି ଏପଷ୍ଟିନ ଫାଇଲ ନୁହଁ ତ? ଏ ଅଦୃଶ୍ୟ ଶକ୍ତି ଭାରତକୁ ଏମିତି ଗ୍ରାସ କରିଛି, ଆମ ରାଜ୍ୟକୁ ଏଭଳି ଗ୍ରାସ କରିଛି, ଆଜି ସାଧାରଣ ଜନତା ଭାରତ ବର୍ଷରେ ରାଜ୍ୟରେ ଧାଡ଼ିରେ ଖରାରେ ନିରାଟ 40ରୁ 45 ଡିଗ୍ରୀ ଖରାରେ ଧାଡ଼ି ବାନ୍ଧିକି ଠିଆ ହେଇଛନ୍ତି। ଡିମନିଟାଇଜେସନ ଲାଇନ, ସୁଭଦ୍ରା ପାଇବେ ଲାଇନ, ଲୋକ ଆଜି ପେଟ୍ରୋଲ ପାଇବେ ଲାଇନ, ଡିଜେଲ ପାଇବେ ଲାଇନ, ଗ୍ୟାସ ପାଇବେ ଲାଇନ। ଇଏ ଡବଲ ଇଞ୍ଜିନର ସରକାରକୁ ଛାଡ଼ି ଦେଇ ଡବଲ ଧାଡ଼ିର ସରକାର କାହିଁ ନାମ ପରିବର୍ତ୍ତନ କରୁନାହାନ୍ତି? ମୋର କିଛି ପ୍ରଶ୍ନ। ମେ 15 ସୁଦ୍ଧା ଆମର ଡେଡଲାଇନ ସରୁଛି, ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମେରିକାକୁ ଛାଡ଼ି ରୁଷରୁ ତେଲ ମଗେଇବେ କି? ଠିକ ଅଛି, କୋଉ ଜାଗାରେ ଯୁଦ୍ଧ ଚାଲିଛି, କୋଉ ଜାଗାରେ ୱାର ଚାଲିଛି, ଆମେ ତାକୁ ସପୋର୍ଟ କରିବୁ। ଯଦି ଯେତେବେଳେ ୱାର ହଉନଥିଲା, ଯେତେବେଳେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 69 ଟଙ୍କା, 69 ରୁପିଜ ଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆମଠୁ 100 ଟଙ୍କା ଲେଖା ପେଟ୍ରୋଲ ଡିଜେଲରେ ନେଇଛି। ଯେତେବେଳେ କ୍ରୁଡ ଅଏଲ ଭ୍ୟାଲୁ $75 ଟୁ ଟଙ୍କା $1 ବଢି ନଥିଲା, ସେତେବେଳେ ଆମଠୁ ଏ ସରକାର 100 ଟଙ୍କାରୁ ଅଧିକ ପେଟ୍ରୋଲ ଡିଜେଲ ପ୍ରାଇସ୍ ନେଇଛି। ତାହେଲେ ଆଜି ଯେତେବେଳେ ବ୍ୟାରେଲ ପିଛା କ୍ରୁଡ ଅଏଲ ଯଦି ବଢୁଛି ୱାର ଯୋଗୁ, ଆମେ କାହିଁକି ସେଥିପାଇଁ ଭୁକ୍ତଭୋଗୀ ହବୁ? ସାଧାରଣ ଜନତା କାହିଁକି ପଇସା ଦେବେ? ଯେତେବେଳେ ଭାରତୀୟ ଜନତା ପାର୍ଟି ନେତାମାନଙ୍କର, ଭାରତୀୟ ଜନତା ପାର୍ଟି ସର୍ବୋଚ୍ଚ ନେତାଙ୍କର ଭାଷଣ ଆସୁଛି, ଆଜ୍ଞା, ଏବେ କୁଆଡେ ତୈଳ କମ୍ପାନୀ ମାନେ ଲସ୍ ରେ ଚାଲୁଛନ୍ତି। ଯେତେବେଳେ କ୍ରୁଡ ଅଏଲ ଭ୍ୟାଲୁ 69 କରେନ୍ସି ଥିଲା ପର ବ୍ୟାରେଲ, ସେତେବେଳେ ଯୋଉ ଲାଭ ପାଇଥିଲେ କମ୍ପାନୀ ମାନେ ଆଇଓସିଏଲ, ବିପିସିଏଲ, ଏଚପିସିଏଲ, ସେ ଲାଭ କୁଆଡେ ଗଲା? ଭାରତ ବର୍ଷର କାମରେ ଲାଗୁନି, ରାଜ୍ୟର ବିକାଶରେ ଲାଗୁନି। କାରଣ ଭାରତ ବର୍ଷ ବି ଲୋନରେ ଚାଲିଛି, ରାଜ୍ୟର ବିକାଶ ବି ଲୋନରେ ଚାଲିଛି। କୋଉ ବିକାଶ ହଉଛି ଆମେ ଜାଣିନୁ। 2 ବର୍ଷ ହେଲା କେବଳ ଓଡିଶାରେ ଶିଳାନ୍ୟାସ ଚାଲିଛି। ତାହେଲେ ସେ ଲାଭ ପଇସା ଗଲା କୁଆଡେ, ଯେତେବେଳେ crude oil value 69 to 75 currency ଥିଲା? ଏବେ ଯେତେବେଳେ ଯଦି ହରମୁଜରେ ଇସ୍ୟୁ ହଉଛି, ଟଙ୍କା ବଢଉଛ, ଯେତେବେଳେ ଲାଭ କାହିଁକି ଲୋକଙ୍କଠୁ, ଯେତେବେଳେ କ୍ରୁଡ ଅଏଲ କମ ଥିଲା କାହିଁକି ନଉଥିଲ? ଆମର ପାଖ ଦେଶ ମାନ, ପଡୋଶୀ ଦେଶ ମାନ ଆମଠୁ ତେଲ କିଣିକି ସବସିଡି ଦେଇକି ତାଙ୍କ ଦେଶରେ ବହୁତ କମ ଟଙ୍କାରେ ପେଟ୍ରୋଲ ଡିଜେଲ ଦଉଛନ୍ତି। ତାହେଲେ ଭାରତବାସୀ, ଓଡିଶାବାସୀ କାହିଁକି ଅସୁବିଧାର ସମ୍ମୁଖୀନ ହେବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।